ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ମାମୁନି ମଧୁସ୍ମିତା Welcome କରୁଛି ମୋ ନୂଆ ବ୍ଲଗ୍ ଚ୍ୟାନେଲକୁ।
ବ୍ଲେମ୍।
ଇଏ ହେଉଛି ଶିଶିର ସରସ ବରମୁଣ୍ଡାରେ ଯେଉଁଟା ଚାଲିଥିଲା 2024। ମୁଁ ତ ଆପଣଙ୍କୁ ଦେଖେଇଲି, ଆପଣମାନେ ଯେଉଁ ଦେଖିଲେ ମୋ ହାତରେ ପୋଡ଼ପିଠା ଥିଲା, ସେ ରୋଜିସ୍ କିଚେନ୍ର କ୍ଷୀରପୋଡ଼ ପିଠା। ଆଉ ଇଏ ହେଉଛି ବହୁତ ସାରା ଖାଇବା ପଡ଼ିଥିଲା, ଖାଇବା ଷ୍ଟଲ୍ ବହୁତ ଷ୍ଟାଇଲିଶରେ ପଡ଼ିଥିଲା। ଏଇଟା ହେଉଛି ଖାଇବାର, କେବଳ ଖାଇବା ଆଉ ଖାଇବା ଷ୍ଟଲ୍। ସୋ ବହୁତ ସାରା ମଜାମସ୍ତି ମୁଁ କଲି, ସବୁ ଜିନିଷ ମୁଁ ବୁଲି ବୁଲି ଦେଖିଲି। ଆପଣମାନଙ୍କୁ ବି ମୁଁ ବହୁତ ଜିନିଷ ଦେଖେଇବି। ଦେଖନ୍ତୁ, ହେଉଛି ବିଜୁ ପକ୍କା ଘର, ଯେଉଁ ଗାଁ ମାନଙ୍କରେ ଆମର ଘର ମିଳିଛି, ସେଇଟା ସେମାନେ ସେ କରିଛନ୍ତି। କେତେ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ସୋ ମୁଁ ତ ଦେଖିକି ବହୁତ ମଜା ନେଇଛି, ବହୁତ ଭଲ ଲାଗିଛି ମୋତେ। ସୋ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ତା ପୂର୍ବରୁ ମୋର ଏତିକି ରିକ୍ୱେଷ୍ଟ ସମସ୍ତଙ୍କୁ, ସମସ୍ତେ ଟିକେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ। ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି, ଆପଣମାନେ ଦେଖିବେ, ମଜା ନେବେ। ଆମ ସୁଟିଂର ମାହୋଲ ସବୁ ଜିନିଷ ନେଇ ଆସିବି। ଇଏ ହେଉଛି କାଗଜରେ ତିଆରି ହେଇଛି, ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ସେମାନେ କରିଛନ୍ତି। ଦେଖନ୍ତୁ, ସବୁ ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି, ବହୁତ ମସ୍ତି ମୁଁ କରିଛି ସେଦିନ। ସୋ ବହୁତ ଦିନ ହେଲାଣି ଭିଡ଼ିଓ ଆଣିପାରୁନଥିଲି, ଏଡ଼ିଟ୍ କରିପାରୁନଥିଲି, ସରି, ଏଡ଼ିଟ୍ କରିପାରିନଥିଲି। ସୋ ଏଡ଼ିଟ୍ କରିଲା ପରେ ମୁଁ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଲି। ସୋ ଆପଣମାନେ ଦେଖନ୍ତୁ, କିଛି ବି ସ୍କିପ୍ କରନ୍ତୁନି, ନହେଲେ ଶିଶିର ସରସର ଷ୍ଟଲ୍ ଆପଣମାନେ ମିସ୍ କରିଯିବେ। ଯେଉଁମାନେ ବି ଶିଶିର ସରସ ଆସିନଥିଲେ, ଏଇଠି ସବୁ କିଛି ଦେଖିପାରିବେ। ଷ୍ଟଲ୍ ବୁଲିକି ପାଦକୁ କଷ୍ଟ ଦେଇଥାନ୍ତେ। ସୋ ମାନେ ଭିଡ଼ିଓ ସାହାଯ୍ୟରେ ସବୁ ଦେଖିବେ, ମଜା ନେବେ। ବହୁତ ସୁନ୍ଦର ଜିନିଷ ସବୁ ଅଛି ଆଗକୁ, ଆପଣମାନେ ଦେଖନ୍ତୁ।
ଶୌଚାଳୟ ଏବଂ ଏହାର ବ୍ୟବହାର। ଦିନେ ସକାଳେ ଗ୍ରାମ୍ୟ ଜଳ ଓ ପରିମଳ କମିଟି ଏବଂ ଗ୍ରାମ ପଞ୍ଚାୟତର ସଦସ୍ୟମାନେ ପରିମଳ ସ୍ଥିତି ପରଖିବା ପାଇଁ ଗାଁ ପରିକ୍ରମାରେ ବାହାରିଲେ।
ଆମର ଗାଁ ମାନଙ୍କରେ ଏଇଗୁଡ଼ା ସବୁ ହୁଏ, ଯେଉଁଟାକି ଆମର ସରକାର ସବୁ କରିଦେଇଛନ୍ତି। ଇଏ ଛୋଟ ଛୁଆମାନେ ବି ଡ୍ରଇଂ କରୁଛନ୍ତି ମିଶନ ଶକ୍ତିକୁ ନେଇକି। ଏଇଟା ହେଉଛି ଆମର ମାଣ୍ଡିଆ ଖଟା ମିଠା ଦହିବରା, ଆଉ ଇଏ ହେଉଛି ଲଡ଼ୁ, କେବଳ ମାଣ୍ଡିଆରେ ମିଶନ ଶକ୍ତି ତରଫରୁ ମାଣ୍ଡିଆ କାକରା ପିଠା, ମାଣ୍ଡିଆ ଆରିସା ପିଠା, ସବୁ କିଛି ମାଣ୍ଡିଆରେ ଏମାନେ ବନେଇଛନ୍ତି।
ଧନ୍ୟବାଦ। 2024 ଶିଶିର ସରସ। ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଏବଂ ଆମ ସହିତ ଆମେ ଦେଖିବା ଭିଡ଼ିଓ ବାର୍ତ୍ତାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମକୁ କଣ ବାର୍ତ୍ତା ଦେଇଛନ୍ତି।
ଆଉ ଇଏ ନିଜ ହାତରେ ହିଁ ବନେଇକି ଆଣିଛନ୍ତି। ମୁଁ ୟାଙ୍କୁ ପଚାରିଲି, ଏମାନେ ସବୁ କହିଲେ କି ହଁ, ଆମେ ନିଜ ହାତରେ ବନେଇକି ଆଣିଛୁ। ମାଣ୍ଡିଆ ମିକ୍ସଚର୍ ବି ଥିଲା।
ଯୁବପିଢ଼ିଙ୍କୁ ଅନେକ ମାତ୍ରାରେ ସହାୟକ ହେଉଛି ନିଜର ରୋଜଗାରର ପନ୍ଥାକୁ ଦ୍ୱିଗୁଣିତ ଚାରିଗୁଣିତ କରିବା ପାଇଁ ଏସବୁ ପାଇଁ।
ଆଉ ଦେଖନ୍ତୁ, ଏଇଠି ପ୍ରୋଗ୍ରାମ୍ ଚାଲିଛି, ଆପଣମାନଙ୍କର ପ୍ରିୟ ଶୁଭମ ଆଙ୍କର ବି ଅଛନ୍ତି।
ଏଇଟା ହଉଛି ଅସଲି ଲାଉ, ଯୋଉଟା ଆମେ କି ମାନେ ଖାଉ।
ଆଉ ଏଇଟା ହେଉଛି, ଆପଣମାନେ ଗେସ୍ କରୁଥିବେ ନା ଏଇଟା କ'ଣ? ଏଇଟା ହେଉଛି ବାଡ଼ି ଲାଉ, ଯେଉଁଟାକି ଲାଉ ଆମେ ଖାଉଛେ।
ଲାଉ ଶୁଖିକି ଏଗୁଡ଼ା ସବୁ ବନା ହେଇଛି।
ସେ ଲାଉ ଶୁଖିଗଲା ପରେ ଏମାନେ ଏଇଟା ତିଆରି କରୁଛନ୍ତି। ଏତେ ସୁନ୍ଦର ହେଇଛି, ମୁଁ ତ ଫାଷ୍ଟ ବିଲିଭ୍ କରିପାରିନଥିଲି ଇଏ ରିଏଲ୍ ଲାଉ ବୋଲି। ସୋ ଦେଖିଲା ପରେ ମୁଁ ବିଲିଭ୍ କଲି କି ହଁ, ଇଏ ଲାଉ।
ବ୍ୟାଗଟା ବି ଦିଅ, ଚପଲଟା ବି ଦିଅ।
ସୋ ବହୁତ ଭଲ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ସବୁ। ମାନେ ଏମିତିରେ ବି ଆଉ ପ୍ରୋଗ୍ରାମ୍ ପାଖକୁ ମୁଁ ପଳେଇ ଆସିଲି। ସମ୍ବଲପୁରୀ ଡ୍ୟାନ୍ସ ଚାଲିଥିଲା, ମସ୍ତ କରୁଥିଲେ ସେମାନେ, ସମ୍ବଲପୁରରୁ ଆସିଥିଲେ, ଏତେ ସୁନ୍ଦର କରୁଥିଲେ। ମୋ ମନ ତ ସେଇଠି ଲାଖି ଯାଇଥିଲା, ମୁଁ ସେଇଠି ପୁରା ବସି ଯାଇଥିଲି। ପ୍ରୋଗ୍ରାମ୍ ଦେଖିଲି, ପ୍ରୋଗ୍ରାମ୍ ସାରିକି ଲାଷ୍ଟ ପ୍ରୋଗ୍ରାମ୍ ଦେଖିକି ହିଁ ଆସିଥିଲି। ବହୁତ ହି ଭଲ ଥିଲା ସେମାନଙ୍କର ସମ୍ବଲପୁରୀ ଡ୍ୟାନ୍ସ। ଗୋଟି ଗୋଟି କରି ସେମାନେ ବହୁତ ଭଲ ଡ୍ୟାନ୍ସ କରୁଥିଲେ। ଦେଖନ୍ତୁ, ମୁଁ ସ୍କ୍ରିନ୍ ବି ଆପଣଙ୍କୁ ଦେଖାଉଛି। ଦେଖି ମାନେ ଏତେ ସୁନ୍ଦର, ଏତେ ସୁନ୍ଦର ଥିଲା ଯେ ମୋତେ ମାନେ ମୁଁ ଉଠୁନଥିଲି ସେଠୁ। ଷ୍ଟେଜ୍ ବହୁତ ଭଲ ଥିଲା, ଦୁଇଟା ସ୍କ୍ରିନ୍ ଲାଗିଛି ଷ୍ଟେଜ୍ ପାଖରେ। ବହୁତ ଲୋକ ତ ଆସିକି ଛିଡ଼ା ହେଇଗଲେଣି, ଏତେ ଲୋକ ଗହଳି ଥିଲେ। ତାପରେ ମୁଁ ଗଲି ଗୋଟେ ଷ୍ଟଲ୍କୁ, ଯେଉଁଟାକି ମକା ଦେଖିଲି। ଆମର ମକା ଯେଉଁଠି ବି ମାନେ ଯେଉଁଠୁ ଆସୁଛି, ଆଉ ମକାର ମାନେ ପ୍ରତ୍ୟେକଟି ଜିନିଷ ମୁଁ ଦେଖିଲି। ଦେଖନ୍ତୁ, ଗୋଟେ ଇଲେକ୍ଟ୍ରି ଉପରେ ଲାଗିଥିଲା। ସୋ ଇଏ ହେଉଛି ମେସିନ୍, ଯେଉଁଟାକି ଡ୍ରେସ୍ ତିଆରି ହୁଏ।
ଟିକେ ନେଲ ତୁମେ, ମୁଁ ଆଗରେ ଯାଉଛି, ତମେ ଭିଡ଼ିଓ କର।
ସେମାନେ ନିଜେ ନିଜେ ସେମାନେ ହିଁ ତିଆରି କରୁଛନ୍ତି ସ୍କୁଲ ଡ୍ରେସ୍।
ଯା।
ତାପରେ ମୁଁ ଆସିଲି ଏଠି ମାନେ ଗୋଟେ ମାନେ ଆମ୍ବର ପ୍ରତ୍ୟେକଟି ଜିନିଷ, ଖଟାଠୁ ଆରମ୍ଭ କରି ପ୍ରତ୍ୟେକଟି ଜିନିଷ ଆମ୍ବର ଥିଲା। ସୋ ମୁଁ ଜଣେ ଭାଉଜଙ୍କୁ ଦେଇଥିଲି ଫୋନ୍, ସେ ଫୋନ୍ ଧରିଥିଲେ, ଭଲସେ ଫୋନ୍ ଧରି ପାରିନାହାନ୍ତି।
ଏଇଠି
କି ସୁନ୍ଦର ହେଇଛି ଘଣ୍ଟା, ମସ୍ତ ହେଇଛି। ଇଚ୍ଛା ହେଉଥିଲା ସବୁ କିଛି ନେଇ ଆସିବା ପାଇଁ, ବଟ୍ ବହୁତ ସାରା ରେଟ୍ ଥିଲା, ମାନେ ପ୍ରାଇସ୍ ବହୁତ ଥିଲା ସବୁର। ଯେହେତୁ ସେମାନେ ନିଜ ହାତରେ ବନେଇଥିଲେ ଆଉ ବହୁତ ଭଲ ଜିନିଷ ସେ ଥିଲା। ଏଇଟା ଗୋଟେ କ'ଣ ଥିଲା, ସେଇଟା ସରିଯାଇଛି। ଏଇଟା ଓମଫେଡ୍।
ତ ଭଲ ଭାବରେ ଦେଖେଇ ପାରୁନଥିଲେ, ମୁଁ ସେଥିପାଇଁ ଆଉ ଥରେ ଆଣିକି ଦେଖେଇଲି। ଯେହେତୁ ସେ ଭଲ ଭାବରେ ଦେଖେଇ ନଥିଲେ, ମୁଁ ଆପଣମାନଙ୍କୁ ଆଉ ଥରେ ମାନେ ଭଲ ଭାବରେ ଦେଖାଉଛି।
ଏଇଟା ଛେନାପୋଡ଼।
ଦେଖନ୍ତୁ, ଏଇଟା ମିଲ୍କର ଆମର ଯେମିତି ଓମଫେଡ଼ ଗୋଟେ ହେଉଛି, ସେ ସେମିତି ଗୋଟେ ହେଉଛି। ଇଏ ଗୋଟେ କ'ଣ ଚାଲିଛି ଏଠି? ସୋ ଏପଟକୁ ମୁଁ ଆସିଲି, ଏପଟେ ମିଶନ ଶକ୍ତିର ଗୋଟେ କ'ଣ ହେଇଛି। ୱାଓ, ମସ୍ତ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମାନେ ମିଶନ ଶକ୍ତି ଉଦ୍ୟାନ।
ମସ୍ତ ଲାଗୁନି?
ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏତେ ସୁନ୍ଦର କେବେ ମୁଁ ବିଲିଭ୍ ବି କରିପାରୁନଥିଲି। ୱାଓ, ମସ୍ତ ଥିଲା, ସବୁ କିଛି ମସ୍ତ ଥିଲା। ଆଉ ଏଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆମ ପାରାଦୀପ, ମାନେ ଜଗତସିଂହପୁର ପାରାଦୀପର ପ୍ରୋଜେକ୍ଟ ଆସିଥିଲା ଶୁଖୁଆଠୁ ଆମର।